ନୌସେନାରେ ସାମିଲ ହେଲା ଯୁଦ୍ଧ ଜାହାଜ ମହେନ୍ଦ୍ରଗିରି। ଓଡ଼ିଶାର ପର୍ବତମାଳା ମହେନ୍ଦ୍ରଗିରି ନାଁ ଅନୁଯାୟୀ ଏହାର ନାମକରଣ କରାଯାଇଛି। ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ପାରମ୍ପରିକ ପୂଜାର୍ଚ୍ଚନା କରି ଏହାର ଶୁଭ ଉନ୍ମୋଚନ କରିଛନ୍ତି। ମୁମ୍ବାଇର ମଡଗାଁଓ ସିପ୍ ବିଲ୍ଡର୍ସ ଏହାକୁ ନିର୍ମାଣ କରିଛନ୍ତି। ପ୍ରକଳ୍ପ 17A ଅଧୀନରେ ନିର୍ମାଣ କରାଯାଇଥିବା ଏହା ହେଉଛି ସପ୍ତମ ଯୁଦ୍ଧ ଜାହାଜ।
ନମସ୍କୃତି ନୌକା ମହାଗଣପତି ଚନ୍ଦନಂ ସମର୍ପୟାମି ନମସ୍କୃତି ନାନା ପରିମଳ ଓମ ଜଲନ ଦେବତାଭ୍ୟୋ ନମଃ।
ନୌସେନାରେ ଏହାର ପ୍ରବେଶ ଭାରତର ପ୍ରତିରକ୍ଷା ବ୍ୟବସ୍ଥାକୁ ସଶକ୍ତ କରିବ ବୋଲି ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି।
ନାରିକେଳ ଫଳାନି ଜଲୟାନ ଦେବତାଭ୍ୟୋ ନମଃ। ହରିଦ୍ରା ଚନ୍ଦ୍ର ସ୍ୱରୂପାୟ ନମଃ। ଧୂପ।
The launch of warship Mahendragiri will mean, and this is some kind of a record, this indicates the pace of progress we are having in the country. This will mean 5 launches of the same class warships in about 15 months, a feat that makes us proud.